ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା, ସମସ୍ତେ ପାଇବେ ଉତ୍ତମ ସ୍ୱାସ୍ଥ୍ୟ ସେବା, ବହୁ ପ୍ରତୀକ୍ଷାର ହୋଇଛି ଅନ୍ତ। ଯୋଡ଼ି ହେବାକୁ ଯାଉଛି ସ୍ୱାସ୍ଥ୍ୟ ସେବାରେ ନୂତନ ଅଧ୍ୟାୟ। ଆଜି ଆୟୁଷ୍ମାନ ଭାରତ ସହିତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ବାୟ ବନ୍ଦନା ଯୋଜନାରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ତଥା ଭାରତୀୟ ଜନତା ପାର୍ଟିର ଅଧ୍ୟକ୍ଷ ଜେପି ନଡ୍ଡା ଶୁଭାରମ୍ଭ କରିଛନ୍ତି। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକଠାରେ ଧରମପାଲି MV 79 ପଡ଼ିଆ ସଦରଠାରେ ଆୟୁଷ୍ମାନ ଭାରତ ଯୋଜନା ଉତ୍ସବରେ ପଡ଼ିଆ ବ୍ଲକ ସାଂସଦ ପ୍ରତିନିଧି ପି ଭେଙ୍କଟେଶ୍ୱର ରାଓ ମୁଖ୍ୟ ଅତିଥି ସମେତ ଅତିଥି ବବେନକା ନୁକଲ ରାତୁ, ସମାଜସେବୀ ଏନ୍ ରାଘବ ରାଓ, ପଡ଼ିଆ ବିଜେପି ମଣ୍ଡଳ ସଭାପତି କୋଟମ ବାଲାୟା, ବିଧାୟକ ପ୍ରତିନିଧି ମନୋ ଦୀପଙ୍କର ରାୟ, ସତ୍ୟନାରାୟଣ ମାଝୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଗୋଷ୍ଠୀ ସ୍ୱାସ୍ଥ୍ୟ ଉନ୍ନୟନ ଅଧିକାରୀ ଯୋଗଦାନ କରିଥିଲେ। ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ କାର୍ଡ 25 ଜଣ ହିତାଧିକାରୀଙ୍କୁ ବଣ୍ଟନ କରିଛି। ଗତ 5 ବର୍ଷ ଧରି ରାଜ୍ୟରେ ଆୟୁଷ୍ମାନ ଭାରତ ଶୁଭାରମ୍ଭ ହେବା ଫଳରେ ରାଜ୍ୟବାସୀ ଓଡ଼ିଶା ସହ ଦେଶବ୍ୟାପୀ ମାଗଣା ଚିକିତ୍ସା ସୁବିଧା ପାଇପାରିବେ। ପଡ଼ିଆରୁ କେ ନାଗେଶ୍ୱର ରାଓଙ୍କ ରିପୋର୍ଟ, ସଂଘର୍ଷ ଟିଭି।